ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକିନା କାଲି ଦୁଇଟା ଝିଅର ଆକ୍ସିଡେଣ୍ଟ ହେଇଛି ଆଉ ସେମାନେ ଆମ ଫ୍ୟାମିଲି ରିଲେଟିଭ୍। ତ ତାଙ୍କର ମାନେ ସେ ଝିଅମାନଙ୍କର ମା ମୋତେ କହିଛନ୍ତି ଯେ ତାଙ୍କ ଜାତକ ବିଷୟରେ ଦେଖିଦେବା ଲାଗି। ତ ମୁଁ ଚାହିଁଲି ଯେ ଜାତକ କେମିତି ଦେଖାଯାଏ, ଲୋକମାନଙ୍କୁ ଟିକେ ତା'ର ଆଇଡ଼ିଆ ଦେବା। ଛାଡ଼ନ୍ତୁ, ଆଜି ଆକ୍ସିଡେଣ୍ଟ ତାଙ୍କର ହେଇଥିଲା, କାଲି ହେଇଥିଲା, କାଲି 9 ବଜେ ହେଇଥିଲା, ସକାଳ 9 ବଜେ। ତ ଏଇଟା ହେଉଛି ଫାଷ୍ଟ ଝିଅର କୁଣ୍ଡଳୀ, ଏଇଟା ହେଉଛି ସେକେଣ୍ଡ ଝିଅର କୁଣ୍ଡଳୀ, ବୁଝିପାରିଲେ? ଦେଖନ୍ତୁ, ତାଙ୍କର ଦଶା ଚାଲିଛି। ଇଏ ହେଉଛି କନ୍ୟା ଲଗ୍ନର ଜାତକ। ଏଇଠି ଯଦି 6 ନମ୍ବର ଲେଖା ହେଇଛି, ଏଇଟା କନ୍ୟା ଲଗ୍ନ। ଏଇଟା ଯଦି ଫାଷ୍ଟ ହାଉସ୍, ଏଇଟା second house, third, four, fifth, six, seven, eight, nine, 10, 11, 12 ହେଲା, 12ଟା ଘର। ଏମିତି ସେ ଦୁଇ ଜଣ ଯାକର କନ୍ୟା ଲଗ୍ନ କୋ ଇନସିଡେଣ୍ଟଲି। ତ କନ୍ୟା ଲଗ୍ନ ପାଇଁ ତାଙ୍କର ଦଶା କ'ଣ ଚାଲିଛି? ଶୁକ୍ର ଦଶା ଚାଲିଛି, ରାହୁ ଅନ୍ତର୍ଦଶା ଚାଲିଛି, ସେଥିରେ ପୁଣି ଶୁକ୍ରର ପ୍ରତ୍ୟନ୍ତର ଦଶା ଚାଲିଛି। ଶୁକ୍ରର ପ୍ରତ୍ୟନ୍ତର ଦଶା ସେ ଚାଲିଲାଣି ପାଖାପାଖି, ଆପଣ ବିଶ୍ୱାସ କରିବେନି, ସେ ପାଖାପାଖି ଚାଲିଲାଣି ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବରରୁ ଚାଲିଲାଣି। ହେଲା, ସେପ୍ଟେମ୍ବର ଅକ୍ଟୋବରରୁ ଚାଲିଲାଣି, ତାହେଲେ ଏବେ କ'ଣ ପାଇଁ ଏବେ ବି ଚାଲିଛି? ତ ଏବେ କ'ଣ ପାଇଁ ସେ ଆକ୍ସିଡେଣ୍ଟ ହେଲା? ଦେଖନ୍ତୁ ତାର ରିଜନ୍। ଏଇ ଜାତକର ଫୋର୍ଥ ହାଉସ୍କୁ ଗାଡ଼ି ମଟରର ଜାଗା ବୋଲି କୁହାଯାଏ ଆଉ ଅଷ୍ଟମ ଘରକୁ ଆକ୍ସିଡେଣ୍ଟର ଜାଗା ବୋଲି କୁହାଯାଏ। ହେଲା, ତ ଜେନେରାଲି ଏ ଜାତକରେ, ଆଉ ମଙ୍ଗଳ ଆକ୍ସିଡେଣ୍ଟର ପ୍ଲାନେଟ୍ ନିଜେ, ଏ ଜାତକରେ ଶୁକ୍ରର ଦଶା ଚାଲିଛି। ହେଲା, ତାପରେ ଶୁକ୍ର ପରେ ରାହୁର ଅନ୍ତର୍ଦଶା ଚାଲିଛି। ସେ ରାହୁକୁ ବୃହସ୍ପତିର ଦୃଷ୍ଟି ପଡ଼ୁଛି। ବୃହସ୍ପତି ଏ ଜାତକର ଚତୁର୍ଥ ଘରର ଅଧିପତି। ଚତୁର୍ଥ ଘରରୁ ଗାଡ଼ି ମଟର ବିଷୟରେ ଆମେ ଦେଖିଥାଉ। ହେଲା, ଆଉ ଶୁକ୍ର ନିଜେ ଗାଡ଼ି ମଟରର ପ୍ଲାନେଟ୍। ହେଲା, ସେ ଅଷ୍ଟମରେ ଅଛି। ଅଷ୍ଟମ ଘରଟାକୁ ଆକ୍ସିଡେଣ୍ଟର ଜାଗା ବୋଲି କୁହାଯାଏ। ମଙ୍ଗଳ ସେ ଆକ୍ସିଡେଣ୍ଟର ପ୍ଲାନେଟ୍, ସେ ଦେଖୁଛି ଶୁକ୍ରକୁ। ହେଲା, ତ ଶୁକ୍ର ପ୍ରତ୍ୟନ୍ତର ଦଶାରେ ଶୁକ୍ରଟା ଶନି ସାଙ୍ଗରେ ଅଛି, ପ୍ଲସ୍ ମଙ୍ଗଳ ତାକୁ ଦେଖୁଛି। ହେଲା, ତ ନେଗେଟିଭ୍ ଜିନିଷ ହେବା ଲାଗି ଯାଉଛି। ଆଚ୍ଛା, ଏଇଠି ତ ନେଗେଟିଭ୍ ଜିନିଷ ହେବା ଲାଗି ଯାଉଛି। ଏଇଠି ଦେଖନ୍ତୁ, କନ୍ୟା ରାଶି, କନ୍ୟା ଲଗ୍ନ ପାଇଁ ଲଗ୍ନରେ ଚନ୍ଦ୍ର ଆଉ କେତୁ ଅଛନ୍ତି। ଏବେ କାଲି ଯେଉଁ ମାନେ ଗୋଚର ଚାର୍ଟଟା, ଏବେ ଯେଉଁ ପ୍ଲାନେଟ୍ ମାନଙ୍କର ପୋଜିସନ୍ ଅଛି, ଗୋଟେ ହେଉଛି ଆପଣଙ୍କର ବାର୍ଥ ଚାର୍ଟ, ଯେଉଁଥିରେ ପ୍ଲାନେଟ୍ ମାନେ ଫିକ୍ସ। ଆଉ ଗୋଟେ ହେଉଛି ପ୍ଲାନେଟ୍ ମାନେ ଯେଉଁ ଆକାଶରେ ଏବେ କରେଣ୍ଟଲି ଯେଉଁ ପୋଜିସନ୍ ଅଛି, ସେଇଟା ହେଉଛି ଏଇଟା। ହେଲା, ତ ଦେଖନ୍ତୁ, ଏଇଠି ଆକ୍ସିଡେଣ୍ଟର ଯୋଗ ବତେଇଲା। ଏଇଠି ଦେଖନ୍ତୁ, ବୃହସ୍ପତି ଅଛନ୍ତି ଅଷ୍ଟମରେ। ହେଲା, ଏଇଟା ଅଷ୍ଟମ ଘର, ଏଇଟା first house, second, third, four, fifth, six, seven, eight। ତ ଅଷ୍ଟମରେ ବୃହସ୍ପତି ଅଛନ୍ତି, ଗଲା ଗୋଟେ ପଏଣ୍ଟ। ରବି ସାଙ୍ଗରେ ଅଛନ୍ତି, ହେଲା, ସିଏ ବି ଗୋଟେ ନେଗେଟିଭ୍ ଜିନିଷ। ପ୍ଲସ୍ ଶନି ଦେଖୁଛନ୍ତି, ଶନିର ଦୃଷ୍ଟି, ଶନିର ତୃତୀୟ ଦୃଷ୍ଟିରେ ସେ ଦେଖୁଛନ୍ତି, 1, 2, 3, ବୁଝିପାରିଲେ? ତ ଏଇଠି ଅଷ୍ଟମ ଘର ରିଲେଟେଡ଼ ଇଭେଣ୍ଟ କିଛି ହେବା ଲାଗି ଯାଉଛି। ଅଷ୍ଟମ ଘର ଇଭେଣ୍ଟ ମାନେ ଅଷ୍ଟମ ଘରରୁ ଆକ୍ସିଡେଣ୍ଟ ହେବ। କୋ ଇନସିଡେଣ୍ଟଲି ଦେଖନ୍ତୁ, ଏ ଝିଅର ମଙ୍ଗଳ ଗ୍ରହଟା, ଶନି ଗ୍ରହଟା, ତା ଜାତକର ଲଗ୍ନାଧିପତି ହେଉଛନ୍ତି ବୁଧ। ତ ତା ଉପରେ ଦେଇକି ଏମାନେ ଟ୍ରାନଜିଟ୍ କରୁଛନ୍ତି ଦୁଇଟା ଗ୍ରହ ମାନେ। ଟିକେ ଟେକ୍ନିକାଲ୍ ଜିନିଷ, ଆପଣ ପେସେନ୍ସ ରଖନ୍ତୁ ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବୁଝେଇଦେବି। ତ ଯେତେବେଳେ ଲଗ୍ନାଧିପତି ଉପରେ କୌଣସି ପାପ ଗ୍ରହ ମାନେ ଟ୍ରାନଜିଟ୍ କରନ୍ତି, ସେତେବେଳେ ଆମର ଦେହ ପା ଜେନେରାଲି ଖରାପ ହେଇଥାଏ, ବୁଝିପାରିଲେ? ତ ଶନି ମଙ୍ଗଳ ଭଳିଆ ଦୁଇଟା ଗ୍ରହ ହେଲା, ଏ କନ୍ୟା ଲଗ୍ନ ଜାତକ ହିସାବରେ ସେ ଝିଅର ଲଗ୍ନାଧିପତିଟା, ଏ ଲଗ୍ନର ହେଲ୍ଥର ଅଧିପତି, ସିଏ ଅଛି ଏଇଠି, ଠିକ୍ ଅଛି। ତାପରେ ଏବର ଚାର୍ଟ ହିସାବରେ ଶନି ମଙ୍ଗଳ ଏଇ ଗ୍ରହ ଉପରେ ଦେଇକି ସେମାନେ ଟ୍ରାନଜିଟ୍ କରୁଛନ୍ତି ଲଗ୍ନାଧିପତି ଦେଇକିରି। ତ ଲଗ୍ନକୁ କିଛି ମାନେ ନେଗେଟିଭ୍ ଇଣ୍ଡିକେସନ୍ ଦେଖାଉଥିଲା, ଲଗ୍ନକୁ କିଛି ହେଲ୍ଥକୁ ପ୍ରୋବ୍ଲେମ୍ ହେବାର ଥିଲା। ମଙ୍ଗଳ ଆକ୍ସିଡେଣ୍ଟର ପ୍ଲାନେଟ୍, ଆଉ କନ୍ୟା ଲଗ୍ନ ପାଇଁ ମଙ୍ଗଳ ହେଉଛି ଅଷ୍ଟମାଧିପତି, ବୁଝିପାରିଲେ? ତ ସେଥିପାଇଁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆଚ୍ଛା, ସେମାନେ ପୁଣି ଯାଉଥିଲେ ଟ୍ରେନିଂ ଲାଗି। ତ ଟ୍ରେନିଂର ଏଥିରେ କ'ଣ ମାନେ ଇଏ ଟ୍ରେନିଂ ଯେଉଁ ସେମାନେ ଯାଉଥିଲେ, ତ ଟ୍ରେନିଂ କେଉଁଠୁ ଦେଖିବା? ନାଇନ୍ଥ ହାଉସ୍ରୁ ଟ୍ରେନିଂ ବିଷୟରେ ଦେଖାଯାଏ। ତ ନାଇନ୍ଥ ହାଉସ୍ର ଲର୍ଡ଼ ସେ ଏଇଟ୍ଥ ହାଉସ୍ରେ ଅଛି। ମାନେ ଆକ୍ସିଡେଣ୍ଟର କାରଣ କ'ଣ ମିଳିଲା? ଆକ୍ସିଡେଣ୍ଟର କାରଣ ମିଳିଲା ଟ୍ରେନିଂ। ଶୁକ୍ର ଗ୍ରହଟା କନ୍ୟା ଲଗ୍ନ ପାଇଁ ସବୁଠୁ ବେଷ୍ଟ ପ୍ଲାନେଟ୍, କିନ୍ତୁ ଦେଖନ୍ତୁ ଏଇଟା ତାର ପୋଜିସନ୍। ଯେତେବେଳେ ସେ କୌଣସି ଭଲ ଗ୍ରହ ମଧ୍ୟ ଯଦି ଖରାପ ଜାଗାରେ ରହିଯାଏ, ସେ କିଛିଟା ଖରାପ କରିଥାଏ। ତ ସେ ଆକ୍ସିଡେଣ୍ଟଟା ଘଟିଲା, ତାଙ୍କର ଇଞ୍ଜୁରି ବି ହେଇଛି ତାଙ୍କର। ହେଲା, ତ ଇଞ୍ଜୁରି ବି ବହୁତ ସାରା ହେଇଛି। ତ ଏଇଟା ଦେଖନ୍ତୁ, ସେ ଫାଷ୍ଟ ଝିଅର କୁଣ୍ଡଳୀ। ଏଇ ଝିଅ ସାଙ୍ଗରେ ଏଇ ଝିଅ ବି ଯାଉଥିଲା, ୟାର ସିଷ୍ଟର ଇଏ, ବୁଝିପାରିଲେ? ଆଚ୍ଛା, ସିଷ୍ଟର ସାଙ୍ଗେ କେମିତି ଆକ୍ସିଡେଣ୍ଟ ହେଲା କେମିତି ଜାଣିବେ? ମଙ୍ଗଳ ଅଷ୍ଟମ ଅଧିପତି ଶୁକ୍ରକୁ ଦେଖିଲା, ଶୁକ୍ରର ପ୍ରତ୍ୟନ୍ତର ଦଶା ଚାଲିଛି, ହେଲା, ଆକ୍ସିଡେଣ୍ଟ କରାଇଲା।
ମଙ୍ଗଳଟା ଜାତକର ତୃତୀୟାଧିପତି ବି, ଥାର୍ଡ଼ ହାଉସ୍ରୁ ଛୋଟ ଭାଇ ଭଉଣୀମାନଙ୍କ ବିଷୟରେ ଦେଖିଥାଉ। ସେଥିପାଇଁ ସେ ଆକ୍ସିଡେଣ୍ଟରେ ଛୋଟ ମାନେ ଭଉଣୀର ବି ଇନଭଲଭମେଣ୍ଟ ଥିଲା, ହେଲା। ଇଏ ଡ୍ରାଇଭିଂ କରୁଥିଲା, ପିଲାମାନେ ଷ୍ଟଣ୍ଟ ମାରୁଥିଲେ, ସେ ଷ୍ଟଣ୍ଟ ମାରୁଥିବା ଗୋଟେ ପିଲା ଆସିକି ଏମାନଙ୍କ ଗାଡ଼ିକୁ ଆକ୍ସିଡେଣ୍ଟ କଲା। ତ ଏମାନଙ୍କର ଏଇଭଳିଆ ପ୍ରୋବ୍ଲେମ୍ ହେଲା। ଆଉ ତ ଦେଖନ୍ତୁ ନେକ୍ସଟ ଚାର୍ଟ, ଏଇଟା ତାର ଛୋଟ ଭଉଣୀର ଚାର୍ଟ, ହେଲା। ତ ଏଇ ଚାର୍ଟରେ ସିମିଲାର ଜିନିଷ ଦେଖନ୍ତୁ। ଏ ଜାତକର ମାନେ ଦଶା ଚାଲିଥିଲା ଚନ୍ଦ୍ରରେ, ବୁଧରେ, ବୁଧ ଚାଲିଥିଲା। ବୁଧଟା ଜାତକର ଲଗ୍ନାଧିପତି ଆଉ ବେଷ୍ଟ ଗ୍ରହ ବୋଲି କୁହାଯାଏ, କିନ୍ତୁ ଲଗ୍ନାଧିପତିର ଦଶାରେ, ମାନେ ଅନ୍ତର୍ଦଶାରେ, ପ୍ରତ୍ୟନ୍ତର ଦଶାରେ ଆକ୍ସିଡେଣ୍ଟ ହେଇଛି, ହେଲା। ଆଚ୍ଛା, ତ ଏଇଠି ଧରନ୍ତୁ, ଏଇଠି ମାନେ ତାର ବୁଧ ଗ୍ରହ ଅଛି, ହେଲା। ବୁଧ ଗ୍ରହଟା ସେ ମିଶିଛି କାହା ସାଙ୍ଗେ? ଶୁକ୍ର ସାଙ୍ଗେ ଆଉ ରବି ସାଙ୍ଗେ। ରବି ହେଉଛି ଜାତକର 12th house lord, ହେଲା, ଦ୍ୱାଦଶ ଘରର ଅଧିପତି। ତ ଦ୍ୱାଦଶ ଘର ଅଧିପତି ସାଙ୍ଗେ ଅଛି ଆଉ ଶୁକ୍ର ସାଙ୍ଗେ ଅଛି। ଶୁକ୍ର ଦ୍ୱିତୀୟାଧିପତି ଆଉ ନବମାଧିପତି, ସେ ନାଇନ୍ଥ ହାଉସ୍ରେ ଅଛି, ହେଲା। ତ ଦେଖନ୍ତୁ, ଏଇ ଯଦି ମୁଁ ଏଇ ଚାର୍ଟକୁ କମ୍ପେୟାର କରିବି, ଏଇ ଚାର୍ଟରେ ଶନି ମଙ୍ଗଳ ଷଷ୍ଠରେ ଅଛନ୍ତି। ଏବେ କନ୍ୟା ଲଗ୍ନ ହିସାବରେ, କନ୍ୟା ରାଶି ହିସାବରେ ଶନି ମଙ୍ଗଳ ଷଷ୍ଠରେ ରହିକି ଅଷ୍ଟମକୁ ଦେଖୁଛନ୍ତି, ଆର୍ ବି ଅଷ୍ଟମକୁ ଦେଖୁଛନ୍ତି, ହେଲା। ଅଷ୍ଟମକୁ ଦେଖୁଛନ୍ତି। ମଙ୍ଗଳ ଏଇଠି ରହିକିରି, ଗୋଟେ ଝିଅର ମଙ୍ଗଳ ଏଇଠି ଥିଲା, ମାନେ ମଙ୍ଗଳଟା ଧରନ୍ତୁ ଏଇଠି ଅଛି, ହେଲା। ତ ସେ ଲଗ୍ନାଧିପତିକୁ ଇମ୍ପାକ୍ଟ କରୁଥିଲା। ଏଇ ଝିଅର ଜାତକରେ ମଙ୍ଗଳ ଏଇଠି ଅଛି, ସେ ଦେଖୁଛି ଲଗ୍ନାଧିପତିକୁ, ବୁଧକୁ, ବୁଝିପାରିଲେ? ତ ସିଏ ବି ଆକ୍ସିଡେଣ୍ଟ ଘଟେଇଛି, ୟାର ବି ଇନଭଲଭମେଣ୍ଟ ରହିଛି, ବୁଝିପାରିଲେ? ଏ ଯେଉଁ ମଙ୍ଗଳ ଗ୍ରହଟା, ଶନି ମଙ୍ଗଳ ଏବେ କନ୍ୟା ରାଶିର ଆଉ କନ୍ୟା ଲଗ୍ନମାନଙ୍କର ଷଷ୍ଠରେ ଅଛି। ଶନି ଦେଖୁଛି ଅଷ୍ଟମକୁ, ବୃହସ୍ପତି ନିଜେ ଅଷ୍ଟମରେ ଅଛି। ତ ୟାର ବି କନ୍ୟା ଲଗ୍ନ, ୟାର ବି ଅଷ୍ଟମ ବୃହସ୍ପତି ଏବେ ଅଛି। ପୁଣି ଶନି ରହିକି ଦେଖୁଛି, ମଙ୍ଗଳ ଷଷ୍ଠରେ ରହିକି ସେ ଲଗ୍ନାଧିପତିକି ଦେଖୁଛି, ବୁଝିପାରିଲେ? ତ ଏଇଟା ହେଇଛି ଏମାନଙ୍କର ଅସୁବିଧା। ଏଇ ପିରିୟଡ଼ରେ ଏମାନଙ୍କର ମାନେ ଆକ୍ସିଡେଣ୍ଟ ସେଥିଲାଗି ହେଇଛି। ରବି 12 ନମ୍ବର ଘର ଅଧିପତି, ସେ ଭଲ ଗ୍ରହ ନୁହଁ, ହେଲା। ତ ସେଥିପାଇଁ ସେ ଆକ୍ସିଡେଣ୍ଟ କରେଇଛି। ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଲା। ଦେଖନ୍ତୁ ଟାଇମ୍ ଅଫ୍ ଆକ୍ସିଡେଣ୍ଟ। ଆଚ୍ଛା, ଟାଇମ୍ ତ ପୁଣି ଅଛି ନା। ତ ଟାଇମ୍ରେ ଦେଖନ୍ତୁ, ଟାଇମ୍ ହିସାବରେ ସେମାନେ ଯେଉଁ ଟାଇମ୍ରେ ବାହାରିଥିଲେ, ସେଇ ଟାଇମ୍ରେ ଗ୍ରହମାନଙ୍କ ପୋଜିସନ୍ ଏମିତି ଥିଲା, ହେଲା। ତ ଯେଉଁ ତୃତୀୟରେ ଯେଉଁ ଗ୍ରହ, ମାନେ ସେଇଟା ମିଥୁନ ଲଗ୍ନ ଚାଲୁଥିଲା ସେଇ ଟାଇମ୍ରେ। ଏ ଟାଇମ୍ରେ ଦେଖନ୍ତୁ, ଚତୁର୍ଥ ଘରେ, ହେଲା, ଚନ୍ଦ୍ର ଅଛି ଦ୍ୱିତୀୟାଧିପତି ଆଉ କେତୁ ଅଛି ଷଷ୍ଠାଧିପତି, ହେଲା। ଏଇ ଷଷ୍ଠାଧିପତି ଯେଉଁ ରହିଲା, ଏଇଟା ଭଲ ଜାଗା ନୁହଁ, ହେଲା। ସିକ୍ସ ହାଉସ୍ ମାନେ କିଛି ନା କିଛି ଆପଣଙ୍କୁ ଗାଡ଼ିକୁ ଇନଜର୍ଡ଼ କରିବ କିମ୍ବା ଆପଣଙ୍କୁ ଇନଜର୍ଡ଼ କରିବ। ଆଉ ଗୋଟେ ଜିନିଷ, ମଙ୍ଗଳ ଏଇଠି ରହିକି, ନାଇନ୍ଥ ହାଉସ୍ରେ ରହିକି ସେ ଦେଖୁଛି କେଉଁ ଜାଗାକୁ? ଏଇ ଜାଗାକୁ ଦେଖୁଛି, ହେଲା। ତ ମଙ୍ଗଳର ଅଷ୍ଟମ ଦୃଷ୍ଟି ଅଛି ଏଠିକୁ। ମଙ୍ଗଳ ଆକ୍ସିଡେଣ୍ଟର ପ୍ଲାନେଟ୍। 4 ନମ୍ବରଟା ହେଉଛି ଆପଣଙ୍କର ଭେହିକଲ୍ର ଜାଗା, ମଙ୍ଗଳ ସେଠିକୁ ଦୃଷ୍ଟି ଦେଉଛି, ହେଲା। ତ ସେଥିପାଇଁ ଆକ୍ସିଡେଣ୍ଟ ହେଇଛି, ବୁଝିପାରିଲେ? ତ ମଙ୍ଗଳ ଶନି ଏକାଠି ରହିଛନ୍ତି ନବମ ଘରେ। ସେମାନେ ଟ୍ରାଭେଲିଂରେ ଯାଉଥିଲେ, ଟ୍ରେନିଂ ପାଇଁ ଯାଉଥିଲେ, ତ ସେଇ ଟାଇମ୍ରେ ଏଇ ଇନସିଡେଣ୍ଟଟା ହେଇଛି, ହେଲା। ତ ୟାର ପ୍ରତିକାର କ'ଣ? ଯଦି ଏମାନେ ଚାହିଁଥାନ୍ତେ, ଦେଖନ୍ତୁ, ପ୍ରତିକାର କାହାର କାହାର କରିବା ଦରକାର। ଅଷ୍ଟମରେ ବୃହସ୍ପତି ଅଛି, ବୃହସ୍ପତିକୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ବୃହସ୍ପତିକୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଶନି ଆଉ ମଙ୍ଗଳ, ବୁଝିପାରିଲେ? ରବି ଗ୍ରହଟା ବି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ଶନି, ମଙ୍ଗଳ ଆଉ ରବିଙ୍କ ପାଇଁ, ସ୍ପେଶିଆଲି ଶନି ମଙ୍ଗଳ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ସବୁଠୁ ବେଷ୍ଟ ମନ୍ତ୍ର। କାହିଁକିନା ଦେହ ପା ଲାଗି ଯେତେବେଳେ ବି ଦେହ ପା ଖରାପ ହୁଏ ବା ଲାଇଫ୍ରେ ଦୁର୍ଭାଗ୍ୟ ଆସେ, ମହାମୃତ୍ୟୁଞ୍ଜୟ ମନ୍ତ୍ରଠୁ ବେଷ୍ଟ ରେମେଡ଼ି କିଛି ନାହିଁ। ତ ତାକୁ 108 ଥର ଜପ କରିବା କଥା। ପ୍ଲସ୍ ମଙ୍ଗଳର ଜିନିଷ ଆଉ ଶନିର ଜିନିଷ, ମଙ୍ଗଳର ଜିନିଷ ହେଉଛି ଲାଲ ମସୁରୀ ଡାଲି ଆଉ ଶନିର ଜିନିଷ ହେଉଛି କଳା ବିରି। ଏ ଦୁଇଟା ଜିନିଷ ତାଙ୍କୁ ଡୋନେସନ୍ କରିବା କଥା। ତ ରବି ଗ୍ରହ ଏଠି ଅଛି ଅଷ୍ଟମରେ, ରବି ବୃହସ୍ପତି। ତ ରବିଙ୍କ ପାଇଁ ରୁଟି କିମ୍ବା ଅଟାର ଦାନ କରିବା କଥା, ହେଲା। ଏସବୁ ଜିନିଷ ତାଙ୍କୁ ପ୍ରତିକାର ହିସାବରେ କରିବା କଥା। ଆଚ୍ଛା, ମୁଁ ଗୋଟେ ପଏଣ୍ଟ କହୁଥିଲି ଯେ ଶୁକ୍ର ଚାଲିଲାଣି ତାଙ୍କର ସେପ୍ଟେମ୍ବରରୁ, କିନ୍ତୁ ଆକ୍ସିଡେଣ୍ଟ ହେଇଛି ତାଙ୍କର ଏବେ, ହେଲା। ଏବେ ବି ଶୁକ୍ର ଚାଲିଛି। ତ ଆକ୍ସିଡେଣ୍ଟ ଏବେ କ'ଣ ପାଇଁ ହେଲା? ରିସେଣ୍ଟଲି ମଙ୍ଗଳ ଯେଉଁ ଥିଲା, ମଙ୍ଗଳ ଏବେ 3-4 ଦିନ ହେବ ଆସିଛି ସେ ଷଷ୍ଠ ସ୍ଥାନକୁ। ତା ଆଗରୁ ସେ ଏଇଠି ଥିଲା, ହେଲା। ଏଇଠୁ ବି ସେ ମାନେ ଆକ୍ସିଡେଣ୍ଟକୁ ଦେଖୁଥିଲା, କିନ୍ତୁ ଯେହେତୁ ଶନିର ଯେତେବେଳେ ସେ ସପୋର୍ଟ ପାଇଗଲା, ମଙ୍ଗଳ ଯେତେବେଳେ ଶନିର ସପୋର୍ଟ ପାଇଗଲା, ତ ସେ ସପୋର୍ଟ ପାଇବା ଦ୍ୱାରା କ'ଣ ହେଲା ଏ ଝିଅର ଜାତକରେ, ହେଲା। ଏକ ତ ମଙ୍ଗଳ ଏଇଠି ଥିଲା ଆର ମାନେ 2-3 ଦିନ ଆଗରୁ, ତାର ଟ୍ରାନଜିଟ୍ ହେଇଛି ଏଇ ଲଗ୍ନାଧିପତି ଉପରକୁ, ହେଲା। ଲଗ୍ନାଧିପତିକୁ ଅଷ୍ଟମାଧିପତି, ଜାତକର ସବୁଠୁ ପ୍ରୋବ୍ଲେମ୍ ବାଲା ପ୍ଲାନେଟ୍, ସେ ପ୍ଲାନେଟ୍ ଦେଇକି ସେ ଗତି କରୁଛି। ଫାଷ୍ଟ କଥା ହେଲା, ଶନି ଗୋଟେ ନେଗେଟିଭ୍ ପ୍ଲାନେଟ୍, ସିଏ କ'ଣ ହେଇଛି? ସିଏ ପୁଣି ଏଠି ଦେଇକି ଗତି କରୁଛି।
ହେଲା। ଲଗ୍ନାଧିପତି ଉପରେ ମଙ୍ଗଳ ଦେଇକି ଗତି କରୁଛି, ଶନି ବି ଦେଇକି ଗତି କରୁଛି, ହେଲା, ଲଗ୍ନାଧିପତି ଉପରୁ। ତ ଲଗ୍ନ ଉପରେ କିଛିଟା ଇମ୍ପାକ୍ଟ ଆସିବାର ଥିଲା। ଶନି ଚାଲିଲାଣି 2 ବର୍ଷ ହେଲା, ହେଲା। କିନ୍ତୁ ମଙ୍ଗଳ ଯେଉଁ ଆସିଛି, ମଙ୍ଗଳର ଯେଉଁ ଇନଭଲଭମେଣ୍ଟ, ତାର ଦେହ ମଝିରେ ମଝିରେ ଖରାପ ହେଉଥିଲା। କିନ୍ତୁ ମଙ୍ଗଳ ଯେଉଁ ଆସିଗଲା ଏ ଜାଗାକୁ, ପ୍ଲସ୍ ବୃହସ୍ପତି ଯେଉଁ ଏଇ ଜାଗାରେ ଅଛି, ସେଇଟା ଡବଲ୍ ଟ୍ରିପଲ୍ ନେଗେଟିଭ୍ ହେଇଗଲା। ଆଉ ଏମିତି କଣ୍ଡିସନ୍ ହେଇଗଲେ ଜେନେରାଲି ପ୍ରୋବ୍ଲେମ୍ ହେଇଯାଏ, ହେଲା। ସେଥିଲାଗି ଏମାନଙ୍କର ଆକ୍ସିଡେଣ୍ଟ ହେଲା। ଆହୁରି ବି ବହୁତ ସାରା ଜିନିଷ ଅଛି, ବହୁତ ସାରା କାଲକୁଲେସନ୍ ଅଛି, ଏଥିରେ ଜାଗା ଧରୁନି। ବର୍ଗ କୁଣ୍ଡଳୀ ଗୋଟେ ଅଛି, ସେ ବର୍ଗ କୁଣ୍ଡଳୀରେ ବି ଇଭେଣ୍ଟ କନଫର୍ମ ହେବା ଦରକାର, ତାପରେ ଯାଇକରି ଆପଣଙ୍କର ଆକ୍ସିଡେଣ୍ଟ ହେଇଥାଏ। ଆକ୍ସିଡେଣ୍ଟ ଦେଖିବାର ରିଜନ୍ ମାନେ ଏମିତି ଦେଖାଯାଏ ଆକ୍ସିଡେଣ୍ଟଟାକୁ, ବୁଝିପାରିଲେ କି ନା? ଆପଣ ଯିବେ, ଆପଣ କାହାକୁ ଗୋଟେ ପଚାରିଦେଲେ, ସେ ନାଁ ପଚାରିଦେଲା, ଗୋଟେ ଦୁଇଟା ଜିନିଷ କହିଦେଲା, ଆଉ ସେଥିରେ ସେମିତି ଆକ୍ସିଡେଣ୍ଟ ଦେଖାଯାଏନି, ବୁଝିପାରିଲେ? ତ ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ। ଦେଖନ୍ତୁ, ଏଇ ଝିଅର ବି ଚାର୍ଟରେ ଦେଖନ୍ତୁ, ଏଇ ଝିଅର ଚାର୍ଟରେ ହେଲା ଶନି ମଙ୍ଗଳ କନ୍ୟା ରାଶି ହିସାବ, ମାନେ କନ୍ୟା ରାଶି କନ୍ୟା ଲଗ୍ନ ହିସାବରେ 6 ନମ୍ବର ଘରେ ଅଛନ୍ତି। ମୁଁ ଯଦି ଏଇଠି ରଖିଦେଲି ଶନି ଆଉ ମଙ୍ଗଳକୁ, ହେଲା, ବୃହସ୍ପତି କନ୍ୟା ରାଶିର ଅଷ୍ଟମରେ ଅଛି, ଅଷ୍ଟମ ଘରଟାକୁ ଆକ୍ସିଡେଣ୍ଟର ଜାଗା କୁହାଯାଏ, ହେଲା। ଦେଖନ୍ତୁ, ଶନି ଦେଖୁଛି ଅଷ୍ଟମକୁ, ୟାର ଲଗ୍ନାଧିପତି ଅଛି ଏଇଠି, ମଙ୍ଗଳ ଅଷ୍ଟମାଧିପତି ଦେଖୁଛି ଏଇଠି, ପ୍ଲସ୍ ମଙ୍ଗଳ ଦେଖୁଛି ଶୁକ୍ରକୁ, ଯିଏକି ଗାଡ଼ିର ପ୍ଲାନେଟ୍, ବୁଝିପାରିଲେ? ଆଉ ବୃହସ୍ପତି ଚତୁର୍ଥାଧିପତି, ଗାଡ଼ି ଘରର ଅଧିପତି, ସେ ଅଛି ଅଷ୍ଟମରେ, ହେଲା। ତ ସବୁଆଡ଼ୁ ଚତୁର୍ଥ ଅଷ୍ଟମ, ଲଗ୍ନ ଅଷ୍ଟମ, ଯଦି ଲଗ୍ନାଧିପତିର ଇନଭଲଭମେଣ୍ଟ ନଥାନ୍ତା ତାହେଲେ ଆକ୍ସିଡେଣ୍ଟ ହେଇଥାନ୍ତା, କିନ୍ତୁ ଏମାନଙ୍କର ଇଞ୍ଜୁରି ହେଇନଥାନ୍ତା। କିନ୍ତୁ ଏଇ କଣ୍ଡିସନରେ ଯେହେତୁ ମାନେ ଶନି ମଙ୍ଗଳ ଅଛନ୍ତି ଆଉ ସେମାନେ ଦେଖୁଛନ୍ତି, ଲଗ୍ନାଧିପତିକି ବି ଦେଖୁଛନ୍ତି, ସେଥିପାଇଁ ଏହାର ଇଞ୍ଜୁରି ହେଲା, ବୁଝିପାରିଲେ? ଆଉ ଗୋଟେ ଜିନିଷ, ଇଏ ଛୋଟ ଭଉଣୀ, ଇଏ ଗାଡ଼ି ଚଲାଉଥିଲା, ବଡ଼ ଭଉଣୀର ଇନଭଲଭମେଣ୍ଟ କେମିତି ଦେଖିବା ଏଇଠୁ ଦେଖନ୍ତୁ। ଏବେ ଯେଉଁ ଶନି ଦେଖୁଛି ଏଇଟ୍ଥ ହାଉସ୍କୁ, ଏଇଟ୍ଥ ହାଉସ୍ରେ 11th ହାଉସ୍ର ଲର୍ଡ଼ ଅଛି। 11th ହାଉସ୍କୁ ବଡ଼ ଭାଇ ଭଉଣୀମାନଙ୍କର ଜାଗା ବୋଲି କୁହାଯାଏ। ତ ସେଇ ଘରର ଅଧିପତି ତା'ର ଜାତକରେ ଅଷ୍ଟମରେ ଅଛି, ଠିକ୍ ଅଛି, ହେଲା। ଶନି ଦେଖୁଛି 11th house ଲର୍ଡ଼କୁ, ମଙ୍ଗଳର ବି ଇମ୍ପାକ୍ଟ ରହୁଛି, ହେଲା, ସେଥିପାଇଁ ଏସବୁ ଜିନିଷ ତା'ର ହେଇଛି, ବୁଝିପାରିଲେ? ଆଉ ବୃହସ୍ପତି ବି ଏଇ ଏବେ ଅଷ୍ଟମରେ ଅଛି କନ୍ୟା ରାଶି କନ୍ୟା ଲଗ୍ନମାନଙ୍କ ପାଇଁ। ସ୍ପେଶାଲି ଏ ରାଶି ଏ ଲଗ୍ନ ଲୋକମାନେ ଏବେ ଟିକେ କେୟାରଫୁଲି ରହିବା କଥା, କାହିଁକିନା ତାଙ୍କର ଏବେ ଆକ୍ସିଡେଣ୍ଟର ଟାଇମ୍ ଚାଲିଛି, ହେଲା। ତ ଏଇଟା ହେଉଛି ଏଭଳିଆ ବହୁତ ସାରା ଜିନିଷ ଦେଖିବା ଲାଗି ପଡ଼େ, ଦଶା ଅନ୍ତର୍ଦଶା ଦେଖିବାକୁ ପଡ଼େ, ଗ୍ରହମାନେ ଆପଣଙ୍କର ଜାତକ ହିସାବରେ କେଉଁ ପୋଜିସନ୍ ଅଛନ୍ତି ସେସବୁ ବି ଦେଖିବାକୁ ପଡ଼ିବ। ଏତେ ଗୁଡ଼ା ଜିନିଷ ଦେଖି ସାରିଲା ପରେ ତାପରେ ବର୍ଗ କୁଣ୍ଡଳୀ ଗୋଟେ ଅଛି, ସେଇଥିରୁ ଇଭେଣ୍ଟକୁ କନଫର୍ମ କରାଯାଏ। ଏଇଥିରେ ତ ଜାଗା ହେଲାନି, ଫେର୍ ବି ସେଇଟା ମୁଁ ଆପଣଙ୍କୁ ଆଉ କେବେ ନେକ୍ସଟ ଭିଡ଼ିଓରେ ଦେଖେଇବି, ବୁଝିପାରିଲେ? ତ ଆଶା କରୁଛି ଆପଣ ବୁଝିପାରୁଥିବେ ଏଇ ଭିଡ଼ିଓ ଗୁଡ଼ାକ ଦେଖିକି ଆକ୍ସିଡେଣ୍ଟ ବିଷୟରେ। ଏଇଟା ଦେଖିବାଟା ନିହାତି ଜରୁରୀ, କାରଣ ଆପଣ ବି ତାକୁ ଦେଖିକି ଆଲର୍ଟ ହେଇପାରିବେ, ହେଲା। ନହେଲେ ନେଗେଟିଭ୍ ଇଭେଣ୍ଟ ଗୁଡ଼ାକୁ ମୁଁ ପ୍ରେଡ଼ିକ୍ଟ କରେନି ଜେନେରାଲି, ଲୋକମାନେ ଡରିଯାଆନ୍ତି ଦେଖିକି, କିନ୍ତୁ ରିଆଲିଟିଟା ରିଆଲିଟି, କ'ଣ କରିବା, ଆମକୁ ସବୁ ଜିନିଷ ଜାଣିବାକୁ ପଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।